क्या
करूं आगे मैं खंडाला।
ବିବାହ ସମୟରେ ନାଚ ଗୀତ କରିବା ଏକ ସାଧାରଣ କଥା। ତେବେ ବର୍ତ୍ତମାନ ଗୋଟିଏ ବିବାହ ସମୟର ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେଉଛି, ଯାହା ଖୁବ୍ ମଜାଦାର ହୋଇଛି। ଏହି ଭିଡ଼ିଓରେ ବରର ପିତାମାତା 1998 ମସିହାର ଚଳଚ୍ଚିତ୍ର ଗୁଲାମରୁ ଆତି କ୍ୟା ଖଣ୍ଡାଲା ଟ୍ରାକରେ ନାଚୁଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓ ଦେଖିବାକୁ ବହୁତ ମଜାଦାର ଏବଂ ଲୋକମାନେ ଏହି ଭିଡ଼ିଓକୁ ବହୁତ ଉପଭୋଗ କରୁଛନ୍ତି। ଏହି ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବରର ପିତା କୁର୍ତ୍ତା ପାଇଜାମା ଏବଂ ବରର ମା ଏକ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ନୃତ୍ୟ ସମୟରେ ଉଭୟ ଫିଲ୍ମରେ ରାନୀ ମୁଖାର୍ଜୀ ଏବଂ ଅମୀର ଖାନଙ୍କ ଉପରେ ନିର୍ମିତ ରୁମାଲ ଦୃଶ୍ୟକୁ ରିମେକ୍ କରିଥିଲେ। ଇନଷ୍ଟାଗ୍ରାମରେ ସେୟାର ହେବା ପରଠାରୁ ଏହି ଭିଡ଼ିଓକୁ ପାଖାପାଖି 29,000 ଲାଇକ୍ ମିଳିଥିବା ବେଳେ ଲୋକମାନେ ଭିଡ଼ିଓ ଉପରେ ନିଜର ମଜାଦାର ପ୍ରତିକ୍ରିୟା ଦେଉଛନ୍ତି।